ସମସ୍ତଙ୍କୁ ନମସ୍କାର। କୁନି କୁନି ଦର୍ଶକ ବନ୍ଧୁମାନେ, ସମସ୍ତଙ୍କୁ ଆଜିର ଏହି କ୍ଲାସରେ ମୁଁ ସ୍ୱାଗତ କରୁଛି। ପିଲାମାନେ, ତୁମ ଘରେ ତ ଗ୍ଲାସ, ବୋଟଲ, ପାଣି ବହୁତ ସାରା ଜିନିଷ ଅଛି। ତ ବର୍ତ୍ତମାନ ଆଜି ଚାଲ ଦେଖିବା କୋଉଥିରେ ଅଧିକ ରହିବ, କୋଉଥିରେ କମ ରହିବ। ଏଇଟା ଦେଖ, ଏଇଟା ହଉଛି ଗୋଟେ ବୋଟଲ, ଏଇଟା ହଉଛି ଆଉ ଗୋଟେ ବୋଟଲ। ତ ଏଇ ଦିଟା ବୋଟଲ ମଧ୍ୟରୁ କୋଉଥିରେ ଅଧିକ ପାଣି ରହିବ, କୋଉଥିରେ କମ ପାଣି ରହିବ, ସେଇ ବିଷୟରେ ବିଭିନ୍ନ ପ୍ରକାର ଜିନିଷରେ କୋଉଥିରେ ଅଧିକ ଧରିବ, କୋଉଥିରେ କମ ଧରିବ, ସେଇ ବିଷୟରେ ଜାଣିବା। ଆଜିର କ୍ଲାସଟି ବହୁତ ମଜା ଲାଗିବ। ଚାଲ କ୍ଲାସଟିକୁ ଆରମ୍ଭ କରିବା। ପିଲେ, ଏଇ ଯୋଉ ଚିତ୍ରଟା ଦେଖୁଛ, ଏଇ ଚିତ୍ରରେ ଯୋଉ ଝିଅଟା ଅଛି ସେ ହଉଛି ମିନି। ମିନି ତା ଶୁଆ ମିଟୁ ସହିତ ଦିନେ ସ୍କୁଲ ଯିବାକୁ ବାହାରିଲା। ସ୍କୁଲ ଗଲାବେଳେ ରାସ୍ତାରେ ସେ ଦେଖିଲା ଗୋଟେ ବଗିଚାଟେ ଅଛି। ସେ ବଗିଚାରେ ସେ ପାଣି ଦେବାକୁ ଚାହିଁଲା। ଦେଖ, ସେଇଠି କେଡେ ସୁନ୍ଦର କୂଅଟେ ଅଛି। ସେ କୂଅର ସାଇଡରେ କିଛି ବାଲ୍ଟି, ଗ୍ଲାସ ଆଉ ମାଟି ହାଣ୍ଡି ଅଛି।
ସେ କହିଲା, ମିଟୁ,
ମିଟୁ, ମିଟୁ, ମିଟୁ।
ମିଟୁ, ଚାଲ ଗଛରେ ପାଣି ଦେବା।
ହଉ ହଉ, ଚାଲ ଯିବା ପାଣି ଦେବା। ମୁଁ ପାଣି ଦେବି କି?
ତୁ ଦେବୁ?
ହଁ, ମୋ ଥଣ୍ଟରେ ଟିକେ ଟିକେ ଦେଇଦେବି।
ମିଟୁ, ସେମିତି ହେଲେ ତ ଆମର ବହୁତ ଡେରି ହେଇଯିବ, ସ୍କୁଲ କେମିତି ପହଞ୍ଚିବା?
ତାହେଲେ ଆମେ ଆଉ କୋଉଥିରେ ପାଣି ଦେବା?
ଦେଖେ, ସେ କୂଅ ପାଖରେ ଗୋଟେ ବାଲ୍ଟି ଅଛି, ଆଉ ଗୋଟେ ଗ୍ଲାସ ଅଛି, ଆଉ ଛୋଟ ମାଟି ହାଣ୍ଡି ଗୁଡାକ ଅଛି। ସେଥିରେ ଦେବା?
ହଁ, ଦେବା, ଚାଲ ତାହେଲେ।
ହେଲେ ଏତେ ସାରା ଭିତରୁ କେମିତି ଦେବା, କୋଉଥିରେ ଦେବା?
କୋଉଥିରେ ଦେଲେ ଆମେ ଜଲ୍ଦି ଦେଇପାରିବା?
ଚାଲ ଦେଖିବା କୋଉଥିରେ ଦେଲେ ଆମେ ବହୁତ ଜଲ୍ଦି ପାଣି ଦେଇପାରିବା।
ମିଟୁ, ମିଟୁ, ମିଟୁ। ହଉ ହଉ, ଚାଲ ଯିବା ତାହେଲେ, ଦେଖିବା ଆମେ କୋଉଥିରେ ପାଣି ଶୀଘ୍ର ଶୀଘ୍ର ଦେଇପାରିବା।
ହେଲେ ସେଥିପାଇଁ ତ ଆମକୁ ଦେଖିବାକୁ ପଡିବ କୋଉଥିରେ ଅଧିକ ପାଣି ଧରିବ।
ହଁ, ଠିକ କହିଛୁ।
ଯିବା?
ହଁ।
ଚାଲ ମିଟୁ, ଏବେ ଚିନ୍ତା କରିକି ଆମେ ଗଛରେ ପାଣି ଦେବା ଆଉ ସ୍କୁଲକୁ ଯିବା।
ହଉ ହଉ, ଠିକ ଅଛି।
ଯଦି ମିଟୁ, ଏଇଟା ଗୋଟେ କଣ ଦେଖୁଛୁ କହିଲୁ?
ଏଇଠି ଗୋଟେ ଗ୍ଲାସ ଅଛି ଆଉ ଗୋଟେ ଜଗ ଅଛି।
ହଁ, ତ ଗ୍ଲାସ ଆଉ ଜଗ ଭିତରେ କୋଉଥିରେ ଅଧିକ ପାଣି ରହିବ ଭାବିବା?
ଜଗରେ ଅଧିକ ପାଣି ରହିବ।
ଜଗରେ ରହିବ?
ହଁ।
ଠିକ କଥା କହିଲୁ ମିଟୁ, କାହିଁକି ନା ଆମେ ଜଗର ପାଣି ଗ୍ଲାସରେ ଭରୁ, ତାପରେ ଗ୍ଲାସଟି ଭର୍ତ୍ତି ହେଇସାରିବା ପରେ ମଧ୍ୟ ସେ ଜଗରେ ପାଣି ରହୁଥାଏ ନା। ଦର୍ଶକ ବନ୍ଧୁ ମାନେ, ଆପଣ ମାନେ କୁହନ୍ତୁ, ଜଗ ଆଉ ଗ୍ଲାସ ଦିଟା ଯାକ ଭିତରୁ କୋଉଥିରେ ଅଧିକ ପାଣି ରହିପାରିବ? ଆପଣ ମାନେ ଠିକ ଉତ୍ତର ଦେଇଛନ୍ତି, ଆମର ଜଗରେ ଅଧିକ ପାଣି ରୁହେ। ମିଟୁ, ଏଇଟା ଦେଖୁଛ?
ହୁଁ, ଏଇଟା ଗୋଟେ ବାଲ୍ଟି ଅଛି ଆଉ ଜଗ ଅଛି।
ତ ବାଲ୍ଟି ଆଉ ଜଗ ଦିଟା ଭିତରେ କୋଉଥିରେ ଅଧିକ ପାଣି ରହିବ ଭାବିବା? ଦର୍ଶକ ବନ୍ଧୁ ମାନେ କୁହନ୍ତୁ। ଆପଣ ମାନେ ଠିକ କହିଛନ୍ତି, ଆମର ବାଲ୍ଟିରେ ଅଧିକ ପାଣି ରୁହେ। କହୁଛୁ ମିଟୁ?
ହଁ, ବାଲ୍ଟିରେ ଅଧିକ ପାଣି ରହିବ।
ଯଦି ଆମେ ଦେଖିବା ଗୋଟେ ବାଲ୍ଟି ଆଉ ଗୋଟେ ମାଟି ହାଣ୍ଡି, ବାଲ୍ଟି ଆଉ ମାଟି ଭିତରୁ କୋଉଥିରେ ଅଧିକ ପାଣି ରହିବ? ପିଲାମାନେ ଦେଖି ଭାବ। ମିଟୁ, କହିଲୁ କୋଉଥିରେ ଅଧିକ ପାଣି ରହିବ?
ମାଟିରେ।
ମାଟି ହାଣ୍ଡିରେ? ନା ନା, ଦେଖେ ବାଲ୍ଟିଟା ବଡ ଅଛି। ପିଲାମାନେ, ତୁମେ କହିଲ କୋଉଥିରେ ଅଧିକ ପାଣି ରହିବ? କଥା କହିଛ, ଆମର ବାଲ୍ଟିରେ ଅଧିକ ପାଣି ରହିବ। ତ ଦେଖିବା ଏଇଠି ଯୋଉ ରହିଛି ବାଲ୍ଟି, ଗ୍ଲାସ, ମାଟି ହାଣ୍ଡି, ମିଟୁ କହିଲୁ ଆମେ କୋଉଥିରେ ପାଣି ଦେବା?
ହୁଁ, ଜାଣିଗଲି, ଏବେ ଆମେ ବାଲ୍ଟିରେ ପାଣି ଦେବା।
କଥା କହିଛୁ।
ସେଥିପାଇଁ ମିନି ସେ ବାଲ୍ଟିଟାକୁ ନେଇକି ଆସିଲା, ପାଣି ତୋଳିକି ଗଛରେ ପାଣି ଦେଲା ଏବଂ ସେ କଣ କଲା ନା ତା ସ୍କୁଲକୁ ଗଲା। ମିଟି ଚାଲି ଚାଲି ତା ସ୍କୁଲକୁ ଏବଂ ତା ଶୁଆ ମିଟୁ ଉଡି ଉଡି ତା ସ୍କୁଲରେ ପହଞ୍ଚିଗଲା।
ମିଟୁ, ମିଟୁ।
ଆଜ୍ଞା।
କହିଲୁ, ସ୍କୁଲରେ ତ ଆମେ ତ ବଗିଚାରେ ପାଣି ଦେଇକି ଆସିଲେ, ସ୍କୁଲରେ ଗଛ ଗୁଡାକ ଅଛି ନା?
ହଁ, ଗଛ ଗୁଡାକ ଖରା ଦିନରେ ତ ଶୁଖିଗଲା ପରି ଦେଖାଯାଉଛି।
ହଁ, ସ୍କୁଲଟା ବି ତ ହିଁ। ଏବେ ଚାଲ, ସ୍କୁଲ ଆରମ୍ଭ ହେବା ଭିତରେ ତୁମ ଗଛରେ ପାଣି ଦେବା।
ହଁ, ଦେବା।
ଚାଲ, ଏବେ ତୁ କହ, କୋଉଥିରେ ମୁଁ ପାଣି ଦେଲେ ଜଲ୍ଦି ଗଛରେ ପାଣି ଦେବି, ଦେଖିବୁ?
ହଁ।
ମିଟୁ, ଏଇଟା କଣ?
ଏଇଟା ଗୋଟେ ଚା କପ୍।
ବହୁତ ବଢିଆ। ଏଇଟା କଣ?
ଏଇଟା ଗୋଟେ କେଟଲି।
ହଁ, ଏଇଟା ହଉଛି ଗୋଟେ ଚା କେଟଲି। ତ କପ୍, ଚା କେଟଲି ଭିତରୁ କୋଉଟା ବଡ କହିଲୁ? କୋଉଠି ଅଧିକ ଚାହା ରହିବ?
ଚା କେଟଲିରେ।
କଥା କହିଛୁ ମିଟୁ। ହେଲେ ଚାହା କେଟଲିରେ ଯଦି ଆମେ ପାଣି ଭରିବା ତ ଅଧିକ ଟାଇମ ଲାଗିବ। ତ ଚାଲ ଦେଖିବା ଆଉ କୋଉଥିରେ ଆମେ ଗଛରେ ପାଣି ଦେଇପାରିବା। ଏଇଟା କଣ କହିଲୁ?
ଏଇଟା ପାଣି ବୋତଲ। ମୁଁ ସ୍କୁଲ ନେଇକୁ ଯାଏ ଏଥିରେ।
ହଁ, କଥା କହିଛୁ ମିଟୁ। ଏ ପାଣି ବୋତଲରେ ମୁଁ ସ୍କୁଲ ପାଣି ନେଇ ଆସେ ନା। ଆଉ ଏଇଟା କଣ?
ଏଇଟା ଗୋଟେ ଗିନା।
ହଁ, ବୋତଲ, ଗିନା, ଏଇ ଦୁଇଟା ମଧ୍ୟରୁ କୋଉଥିରେ ଅଧିକ ଜିନିଷ ରହିବ କହ? ଆମେ ଭାବ, ମିଟୁକୁ ପଚାରେ। ମିଟୁ, କହିଲୁ।
ବୋତଲରେ ଅଧିକ ପାଣି ରହିବ।
ମିଟୁ, ବୋତଲରେ ଅଧିକ ପାଣି ରହିବ।
ମୁଁ ଠିକ ଉତ୍ତର ଦେଇଛି। ମିଟୁ, ମିଟୁ, ମିଟୁ।
ପାଇଁ ତାଳି ହେଇଯାଉ। ମିଟୁ, ଏଇଟା କଣ ଦେଖିଛୁ?
ନା, ମୁଁ ଏଇଟା ଦେଖି ନାହିଁ।
ଏଇଟା ଦେଖିନୁ? ଏଇଟା ହଉଛି ପାଣି ଛିଞ୍ଚା କେଟଲି। ଏଥିରେ ଆମେ ପାଣି ପକେଇକି ଗଛକୁ ଆରାମସେ ପାଣି ଦେଇପାରିବା। ଆଉ ଏଇଟା କଣ କହିଲୁ ମିଟୁ, ଦେଖିଛୁ?
ଏଇଟା ତ ମଗ।
ମିଟୁ, କହିଲୁ, ଏଇ ଯୋଉ ପାଣି ଛିଞ୍ଚା କେଟଲି, ମଗ, ଏଇ ଦିଟା ଭିତରୁ କୋଉଥିରେ ଅଧିକ ପାଣି ରହିବ?
ପାଣି ଛିଞ୍ଚା କେଟଲିରେ।
ଆଉ କୋଉଥିରେ କମ ପାଣି ରହିବ?
ମଗରେ।
ତ ଏଇ ଦିଟା ଭିତରୁ ବଡ କୋଉଟା?
ପାଣି ଛିଞ୍ଚା କେଟଲି।
କଥା କହିଛ।
ଦର୍ଶକ ବନ୍ଧୁ, ଦେଖିଲେ? ହଉ, ଏବେ ତ ଦେଖିଲ, ମିନି ତ ବହୁତ ସାରା ଜିନିଷ ବିଷୟରେ ମିଟୁକୁ କହିଲା। ବର୍ତ୍ତମାନ ଏଇ ଯୋଉ ନଳକୂପଟା ଅଛି, ନଳକୂପରୁ ପାଣି କାଢି ମିଟୁ ଆଉ ମିକି ତା ସ୍କୁଲ ବଗିଚାରେ ପାଣି ଦେବେ। ଆମେ କଣ କଣ ଦେଖିଲେ କହିଲେ?
ଆମେ ଦେଖିଲେ ଗୋଟିଏ, ଏଇଟା କଣ? ପାଣି ଛିଞ୍ଚା କେଟଲି। ଏଇଟା କଣ କହିଲୁ ମିଟୁ?
ବୋତଲ, ପାଣି ବୋତଲ।
ହଁ, ଏଇଟା କଣ?
ଏଇଟା ଗୋଟେ କେଟଲି, ଚା କେଟଲି।
ଏଇଟା?
କପ୍।
ଏଇଟା?
ମଗ।
ଏଇଟା?
ଗିନା।
କଥା କହିଛ। ତ ଏଇ ଭିତରୁ ବର୍ତ୍ତମାନ ଦେଖିବା, ମିଟୁ କହିଲୁ, କୋଉଥିରେ ପାଣି ଦେବି?
ଆମେ ଯଦି ପାଣି ଛିଞ୍ଚା କେଟଲିରେ ପାଣି ଦେବା, ତାହେଲେ ଜଲ୍ଦି ଜଲ୍ଦି ହେଇଯିବ, ସେଥିରେ ଅଧିକ ପାଣି ରହିବ।
ବହୁତ ସୁନ୍ଦର ମିଟୁ, ତୁ ତ ଭାରି ଚାଲାକ।
ସେଇଥିପାଇଁ ତ ମୁଁ ସବୁବେଳେ ଆକାଶରେ ଉଡି ବୁଲୁଥାଏ, ସମସ୍ତଙ୍କ ଠାରୁ ବହୁତ କଥା ଶିଖିଥାଏ।
ବହୁତ ବଢିଆ। ତ ପିଲାମାନେ ଦେଖ, ମିନି କେତେ ସୁନ୍ଦର ଭାବରେ ମିଟୁ ଓ ମିନି ମିଶି ଜାଣିଦେଲେ ଯେ କୋଉଥିରେ ଅଧିକ ଜିନିଷ ରହିବ, କୋଉଥିରେ କମ ଜିନିଷ ରହିବ, କୋଉଥିରେ ଅଧିକ ପାଣି ରହିବ, କୋଉଥିରେ କମ ପାଣି ରହିବ। ତ ସେଇ ହିସାବରେ ଚାଲ ତୁମେ ମାନେ ମଧ୍ୟ ଦେଖିକି କହିବ ଯେ କୋଉଥିରେ ଅଧିକ ସାମାନ ଆମେ ରଖିପାରିବା।
ପିଲାମାନେ, ମିନି ଆଉ ମିଟୁର ଗପଟି ଭଲ ଲାଗିଲା ନା? ସେ ଗପଟି ସହିତ ଆମେମାନେ ଦେଖିଲେ ଯେ ଦୁଇଟି ପାତ୍ରରେ କୋଉଥିରେ ଅଧିକ ଧରେ, କୋଉଥିରେ କମ ଧରେ, ତାକୁ ଧାରକତ୍ଵ କୁହାଯାଏ। ତ ତୁମେମାନେ ସେହିପରି ଅନେକ ଜିନିଷ ମଧ୍ୟରେ ତୁଳନା କରିବ ଏବଂ ଜାଣିବ ଯେ କୋଉଥିରେ ଅଧିକ ରହିପାରିବ, କୋଉଥିରେ କମ ରହିପାରିବ। ଆଶା କରୁଛି ଆଜିର କ୍ଲାସଟି ବହୁତ ଭଲ ଲାଗିଥିବ। ତୁମେ ସମସ୍ତେ ଆଜିର କ୍ଲାସରେ ବହୁତ ଭଲ ଭାବରେ ଅଂଶଗ୍ରହଣ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।